ଆସନ୍ତା ଲୋକସଭା ଓ ବିଧାନସଭା ନିର୍ବାଚନ ପାଇଁ ବିଗୁଲ ବାଜି ସାରିଛି। ବୌଦ୍ଧ ଜିଲ୍ଲାର କଣ୍ଟାମାଳ ନିର୍ବାଚନ ମଣ୍ଡଳୀ ପାଇଁ ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସର ପ୍ରାର୍ଥୀ ମଧ୍ୟ ଘୋଷଣା ସରିଛି। ବିଜେଡି ତୃତୀୟ ଥର ପାଇଁ ବିଧାୟକ ମହୀଧର ରଣାଙ୍କୁ ରିପିଟ୍ କରିଛି। ସେହିପରି ଦ୍ୱିତୀୟ ଥର ପାଇଁ ବିଜେପି କହ୍ନେଇ ଚରଣ ଡାଙ୍ଗଙ୍କୁ ମଧ୍ୟ ରିପିଟ୍ କରିଛି। ମାତ୍ର ସମସ୍ତଙ୍କୁ ଚକିତ କରି କଂଗ୍ରେସ ବାଲିଗୁଡ଼ାର ମନୋଜ କୁମାର ଆଚାର୍ଯ୍ୟଙ୍କୁ ପ୍ରାର୍ଥୀ କରିଛି। ମନୋଜ ଆଚାର୍ଯ୍ୟ ଗତ 2019 ନିର୍ବାଚନରେ କଂଗ୍ରେସ ପକ୍ଷରୁ କନ୍ଧମାଳ ଲୋକସଭା ପ୍ରାର୍ଥୀ ଥିଲେ। ବିଜେପି ଓ ବିଜେଡି ପକ୍ଷରୁ କଣ୍ଟାମାଳ ନିର୍ବାଚନ ମଣ୍ଡଳୀରେ ନିଜ ନିଜ ପ୍ରଚାର ଅଭିଯାନ ଆରମ୍ଭ ହୋଇଛି। ବିଜେପି ପ୍ରାର୍ଥୀ କହ୍ନେଇ ଚରଣ ଡାଙ୍ଗ ଓ ବିଜେଡି ପ୍ରାର୍ଥୀ ମହୀଧର ରଣା ସମର୍ଥକଙ୍କୁ ଧରି ନିଜ ନିଜର ଶକ୍ତି ପ୍ରଦର୍ଶନ କରି ଚାଲିଛନ୍ତି। ମାତ୍ର କଂଗ୍ରେସ ପ୍ରାର୍ଥୀ ମନୋଜ ଆଚାର୍ଯ୍ୟ ନିର୍ବାଚନ ରଣାଙ୍ଗନରୁ ଉଭାନ। ଖୋଜୁଛନ୍ତି କଣ୍ଟାମାଳ ନିର୍ବାଚନ ମଣ୍ଡଳୀର କଂଗ୍ରେସ କର୍ମୀ। ଶ୍ରୀ ଆଚାର୍ଯ୍ୟ ନିର୍ବାଚନ ରଣାଙ୍ଗନରେ ଅଛନ୍ତି ନା ନାହିଁ, ତାହା ମଧ୍ୟ ଜାଣିପାରୁନାହାନ୍ତି କଂଗ୍ରେସ କର୍ମୀ। ପଚାରି ବୁଝୁଛନ୍ତି, ମନୋଜ ବାବୁ ଗଲେ କୁଆଡ଼େ ଏବଂ ଆସିବେ କେବେ? କଣ୍ଟାମାଳ ନିର୍ବାଚନ ମଣ୍ଡଳୀରେ ସ୍ଥାନୀୟ ଅଞ୍ଚଳର ବରିଷ୍ଠ ନେତା ପ୍ରଶାନ୍ତ କୁମାର ସାହୁ, ଉଦୟନାଥ ଶର୍ମା, ସରୋଜ କୁମାର ପ୍ରଧାନ, ମହେଶ୍ୱର ପ୍ରଧାନ ଓ ଅନ୍ୟମାନେ ଆଶାୟୀ ପ୍ରାର୍ଥୀ ଥିବାବେଳେ ନିର୍ବାଚନ ମଣ୍ଡଳୀ ବାହାରୁ ମନୋଜଙ୍କ ଉପରେ ଦଳ ଆସ୍ଥା ପ୍ରକଟ କରିଥିଲା। ମାତ୍ର ମନୋଜଙ୍କ ନୀରବତା କଂଗ୍ରେସ କର୍ମୀଙ୍କ ମନରେ ନୈରାଶ୍ୟ ଭାବ ସୃଷ୍ଟି କରିଛି। ସେହିପରି ମନୋଜ ଆଚାର୍ଯ୍ୟ କଂଗ୍ରେସ ଟିକଟକୁ ଫେରାଇବେ ଓ ଦଳ ଅନ୍ୟ କାହାର ନାମ ଘୋଷଣା କରିପାରେ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଧରିଛି।